ନୂଆବର୍ଷରେ ଆଜି ହଲ୍କୁ ଆସିଛି ଦୁଇ ଦୁଇଟି ନୂଆ ଓଡ଼ିଆ ଫିଲ୍ମ। ଗୋଟିଏ ହେଲା ବାବୁଶାନ ଓ ଶୀତଲ ଅଭିନୀତ କମେଡି ଫିଲ୍ମ ଯିଏ ଯାହା କହୁ ମୋର ଢୋ ଏବଂ ଦ୍ୱିତୀୟଟି ହେଲା ବାସ୍ତବଧର୍ମୀ ଫିଲ୍ମ ଭଉଁରୀ। ଯିଏ ଯାହା କହୁ ମୋର ଢୋ ଫିଲ୍ମରେ କମେଡି ସହ ସିରିୟସନେସ୍ ବି କିଛି ମାତ୍ରାରେ ରହିଛି। ମୃତ୍ୟୁଞ୍ଜୟ ସାହୁ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ସଂଳାପ ଲେଖିଛନ୍ତି ନିର୍ମଳ ନାୟକ। ସେହିପରି ଆଦିବାସୀମାନେ ସମ୍ମୁଖୀନ ହୋଇଥିବା ବିଭିନ୍ନ ସମସ୍ୟା ଏବଂ ନ୍ୟାୟ ଆଶାରେ ମାଓବାଦୀ ପାଲଟି ଯାଇଥିବା ଜଣେ ଆଦିବାସୀ ଯୁବକ ନନ୍ଦୁର କାହାଣୀ ଉପରେ ନିର୍ମିତ ହୋଇଛି ଚଳଚ୍ଚିତ୍ର ଭଉଁରୀ। ନନ୍ଦୁ ଭୂମିକାରେ ଅଛନ୍ତି ଅରିନ୍ଦମ, ତାଙ୍କ ସହ ଅଛନ୍ତି ବଙ୍ଗୀୟ ନାୟିକା ବିଦିତା ବାଗ। କୋରାପୁଟ ଜିଲ୍ଲାର ଜଙ୍ଗଲ ପାହାଡ଼ ଭରା ଘେରା ଲୋକେସନରେ ଏହାର ସୁଟିଂ କରାଯାଇଛି। ପ୍ରତିକୂଳ ପାଗ ବର୍ଷା ସତ୍ତ୍ୱେ କଟକର ସମ୍ରାଟ ସିନେମା ହଲ୍ରେ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା।
ନୂଆ ବର୍ଷରେ ନୂଆ ଆଶା, ନୂଆ ଭରସା, ନୂଆ ଇଚ୍ଛା ଆଉ ପରିଶ୍ରମ କରିକି ଏ ଫିଲ୍ମଟି ତିଆରି କରୁଛୁ। ନୂଆ ବର୍ଷରେ ନୂଆ ଭେଟି ଦେବା ପାଇଁ ଆମ ଦର୍ଶକମାନଙ୍କୁ।
ସମସ୍ତଙ୍କ ମେସେଜ ରହିବ କି ଦେଖନ୍ତୁ ଆମ ଫିଲ୍ମ, ବହୁତ ଏନ୍ଜୟ କରିବେ, ବହୁତ entertaining comedy, romance, drama, sentimental part ସବୁ ଅଛି ଆମ ଫିଲ୍ମରେ, ପୁରା ଫୁଲ୍ ଅନ୍ ଏଣ୍ଟରଟେନିଂ ଫିଲ୍ମ।
ଆସନ୍ତୁ ଥିଏଟରକୁ, ଦେଖନ୍ତୁ, ୱାଚ୍ ଭଉଁରୀ। ଆପଣମାନଙ୍କୁ ନିଶ୍ଚୟ ଗୋଟେ ଭଲ ଫିଲ୍ମ ଦେଖିବାକୁ ସୁଯୋଗ ମିଳିବ। ଆପଣମାନେ ଫିଲ୍ମ ଦେଖିଲା ପରେ କହିବେ ଯେ it's a good film.
पहली उड़िया फिल्म है तो इसलिए मैं बहुत खुश भी हूँ और टेंस भी हूँ क्योंकि आज रिलीज़ है और I hope कि लोगों को मेरा काम पसंद आए और मुझे आगे भी उड़िया फिल्मों में काम करने का मौका मिले।